ପାଉଚ୍ ବାଲା କଫି। ଏଇଟା କ'ଣ ଆପଣମାନେ କମେଣ୍ଟସରେ କହିବେ। କାଜୁ।
ଏଇଟା କିଟା ଗୋ?
ଏଇଟା ଆମ୍ଲା, ଯୋଉ ମାନେ ଯୋଉ ସଲ୍ଟି ଟିକେ ଟିକେ ହେଇକି ଥାଏ, ସେଇ ଆମ୍ଲା ଏଇଟା ଖାଇବା ପାଇଁ। ଏଇଟା ଚାହା। ଆଉ ବିସ୍କୁଟ ତ ଢେର ସାରା ଆଣିଛି। ଏଇଟା ନ୍ୟୁଟ୍ରି ଚଏସ୍ର, ଏଇଟା ଆଣିଛି ମୁଁ ମୋ ପାଇଁ ଗଲା। ତାପରେ ଏଇଗୁଡ଼ା ଛୁଆମାନଙ୍କ ପାଇଁ ଏଇଟା ଆଣିଛି ବାଉନ୍ସର ବିସ୍କୁଟ। ଏଇଟା ଗୋଟେ ବାଉନ୍ସ ବିସ୍କୁଟ କଫି କଲର୍। ଇଏ ଗୁଡ୍ ଡେ ବିସ୍କୁଟ, ଇଏ ବି ବାଉନ୍ସର ବିସ୍କୁଟ। ଆଉ ରାନୀ ଧରିଛି ବି, ରାନୀ ଧରିଛି।
ହାଇଡେନ୍ତେ।
ସେ ଗୁଡ୍ ଡେର ଇଏ। ତାପରେ ଝୁରି ଭଜା, ଇଏ ରହିଗଲା ଝୁରି ଭଜା। ଇଏ ଗୋଟେ ବାଉନ୍ସର ପିଙ୍କ କଲର୍। ତାପରେ ଆଲମଣ୍ଡ ସର୍ଫ।
ଦେଖ ହାଡ଼ି ସର୍ଫଟା।
ସର୍ଫ, ଏଇଟା ସର୍ଫ ବଡ଼ଟେ ଗୋଟେ ନେଇ ଏସବୁ ଗଲା। ବାକି ରହିଲା ଆଉ କ'ଣ? ଆଉ କ'ଣ ଅଛି ଦେଖାଉଛି। ବିସ୍କୁଟ ତ ମୁଁ ଛୋଟ ଛୋଟ ପ୍ୟାକେଟ୍ ମିଳିଲା, ପିଲାମାନଙ୍କୁ ଛୋଟ ଛୋଟ ପ୍ୟାକେଟ୍ ଭଲ ଲାଗିବ ଭାବିକି ନେଇ ଆସିଛି ଟିକେ ଅଧିକ। ତାପରେ ଦେଖାଯାଉ କ'ଣ ହେଉଛି। ଆଉ କିଛି ଜିନିଷ ଆସିଛି ଏଇଠି, ଏଇ
ମୋର।
ଆଉ ଏଇ ଆସିଛି ଆମର ଜିନିଷ।
ବାବାଙ୍କର। ଏ ବାବାଙ୍କର।
ଆଜି ମାର୍କେଟିଂ ଏତିକି ଜିନିଷ ଆସିଛି। ତ ଟାଇମ୍ ବହୁତ ହେଇଗଲାଣି, ମୁଁ ଟିକେ ରୋଷେଇ କରିଦିଏ।
ହନୁମାନ ତାରି ଆରେ ତୁ କି କରୁଛୁ? ଜୟ ହନୁମାନ ଜ୍ଞାନ ସାଗର, ଜୟ ହନୁମାନ ଜ୍ଞାନ ସାଗର। ଜୟ ହନୁମାନ ଜ୍ଞାନ ସାଗର। विक्रम बजरंगी। ଜୟ ବୀର ବଜରଙ୍ଗୀ, ଜୟ କୁମୁତି ନିହାର ସୁମତି के संग, कंजन वरण विराज सुवेश कानन कुंडल कुंचित केस वज्र तुझे विराजे कांधे मूंज जनेऊ, लंघित सुमन केसरी नंदन, जय प्रताप महाजगवंदन, विद्यावान गुणी अति चातुर राम करिबे को चरित्र सुनिबे को रसिक राम लखन।
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ବର୍ଷା ତ ଟିକେ ଟିକେ ହେଉଛି। ଆଉ ଆପଣମାନେ ଏଇ ବର୍ଷା ପାଗରେ କେମିତି ଅଛନ୍ତି, କ'ଣ କରୁଛନ୍ତି, ସେଇଟା କମେଣ୍ଟସରେ ନିହାତି ଭାବରେ ଜଣାଇବେ। ମୁଁ ବହୁତ ଭଲରେ ଅଛି ଆଉ ପିଲାମାନେ ମଧ୍ୟ ଭଲରେ ଅଛନ୍ତି। ମୁଁ ବହୁତ ଭଲରେ ଅଛି, ମାନେ ଟିକେ ଟିକେ ଦେହ ଟିକେ ଟିକେ ଖରାପ ରହୁଛି। ଆଉ ମୁଁ ଟିକେ ଘରକୁ ଆସିଛି ଏବେ। ମୁଁ ଗାଧେଇ ସାରିଛି ନା ଠିକ୍ସେ କେମିତି ଗାଧେଇ ସାରିଲିଣି ଆଉ ରାନୀ ବି ଗାଧେଇ ସାରିଲାଣି। ଏଇଠି ବସିଛି, ଘରକୁ ଆସିଛି, ଟିକେ କାମ ଥିଲା ଆସିଛି। ତ ତାପରେ ମାନେ କାମ ସରିଲା ପରେ ମୁଁ ପଳେଇବି, ବେଶୀ ଦିନ ରହିବିନି, ହୁଏତ ଆଜି ପଳେଇ ଯାଇପାରେ। ତ ଦେଖାଯାଉ କ'ଣ ହେଉଛି। ଆଉ ଏଇଠି ରାନୀ ଗାଧେଇ ସାରିଛି। ତ ଏଠି ଦେଖନ୍ତୁ, ଆମ ରାନୀ ବି ଗାଧେଇ ସାରିଛନ୍ତି। ଏବେ ରାନୀକୁ ଟିକେ ରେଡ଼ି କରିଦେବି। ଗାଧେଇ ସାରିଲା ପରେ ପିଲାମାନଙ୍କୁ ଟିକେ ରେଡ଼ି କରିଦେଲେ ଭଲ ଲାଗେ। ତ ସବୁଦିନେ ମୁଁ ତାକୁ ରେଡ଼ି କରିଦିଏ, ମାନେ ଡ୍ରେସ୍ ପଟା ଡ୍ରେସ୍ ସବୁ ପିନ୍ଧେଇବି। ଆଉ ଆମର ଟିକେ ଆଜି ମାର୍କେଟ ଯିବାର ଅଛି କିମ୍ବା ପଳେଇବାର ଅଛି, ମୁଁ ଜାଣିନି। ଭିଡ଼ିଓ ଆପଣ ମାନେ ଦେଖିଲେ ଜାଣିପାରିବେ। ଏପର୍ଯ୍ୟନ୍ତ ପ୍ଲାନ୍ ହେଇନି କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଆଜି ଏଠି ରହୁଛୁ କିମ୍ବା ପଳଉଛୁ, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ, ଏବେ ମୁଁ ରାନୀକୁ ରେଡ଼ି କରିଦିଏ। ଆଉ ମୋତେ ବି ଥଣ୍ଡା ବହୁତ ହେଇଯାଇଛି। ତ ରାନୀକୁ ରେଡ଼ି କରିବା ଭିତରେ ଆପଣମାନେ ଭିଡ଼ିଓ ପୁରାପୁରି ୱାଚ୍ କରନ୍ତୁ ଆଉ ଆମ ରାନୀର ଭିଡ଼ିଓକୁ ଦେଖନ୍ତୁ। ରାନୀ କାନ୍ଦିଲାଣି ଏବେ। ଓ କିସ ହେଲା? କିସ ତାର କିସ ହଉଛି କେଜାଣି? ଭିଡ଼ିଓ କରିବାନି? ହଉ ହଉ ହଉ।
ପଡ଼ିଗଲା।
ଏଇ। ଦିଦିକୁ ଦେଖେଇଛୁ ପିଆଜ ନେଇକି ଆଇଲେ?
ହୁଁ?
ପିଆଜ ନେଇକି ଆଇଲେ ଦେଖେଇଛୁ?
କାହିଁ ପିଆଜ? କେଠି ପିଆଜ ରଖିବ?
ଆଳୁ ପିଆଜ, ଆଳୁ ପିଆଜ।
ହେଁ।
ଆଳୁ ପିଆଜ ଆଣିଲି। ରାନୀ ବର୍ତ୍ତମାନ ପିନ୍ଧିଦେବ ଡ୍ରେସ୍ ଆଉ ରେଡ଼ି ହେଇଯିବ। ମାର୍କେଟ ଯିବ କି କୁଆଡ଼େ ଯିବ ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି, ଦେଖାଯାଉ। ବାକି ରେଡ଼ି ହେଇ ସାରିଲା ପରେ କରାଯିବ ଯାହା। ହଁ। ଛୋଟ ଛୁଆ ଡ୍ରେସ୍ ପିନ୍ଧେଇବା ଭାରି କଷ୍ଟ, ହାତ ଫାତ ଠିକରେ ପୁରଉନଥିବେ। ଓହୋ, ଛାନିଆରେ ପିନ୍ଧେଇ ହଁ ପରା, ଛାନିଆରେ ପିନ୍ଧେଇ ହଉନି। ସିଏ ସବୁ ନିଜେ କରିବ। ଯିବନି ସିଏ, ଏଇନା ରେଡି ହେଲାଣି ନା, ସେଥିପାଇଁ ଯିବନି।
ମା, ଏ ମା। ମା, ଆଛ ତରକାରୀ ଛୁଙ୍କୁ।
ଆଜି ଗୋଟେ ଟିକେ ପୋଳା ବିଛେଇବି। ଆଜି କିସ ଅଛି ଟିକେ ଦେଖିବି, ପୋଳା ବିଛେଇବି ଟିକେ। ହେଇଗଲା ନା? ହେଇଗଲା, ହଁ।
ଆୟ।
ତ ଆମେ ଏବେ ଘରୁ ବାହାରି ଆସିକିରି ମାର୍କେଟରେ ଗୋଟେ ହୋଟେଲରେ ପହଞ୍ଚିଯାଇଛୁ ଆଉ ଏଠି ଏମିତି ଅଳ୍ପ କିଛି ଖାଇଦେବୁ, ଖାଇକି ତାପରେ ଯିବୁ। ଆମେ ଆଜି ପଳେଇ ଆସୁଛୁ ଘରୁ। ତ ଏଇଠି ଏବେ ଖାଇ ପିଇକି ହୋଟେଲରୁ ପଳେଇ ଆସି ସାରିଲୁଣି ଆଉ ଏଇଟା ରାସ୍ତାରେ ଅଛୁ। ତ ଆଜି ଆମେ ପଳେଇ ଆସିଲୁ ବା ସେମିତି ଦିନେ 2 ଦିନ ରହିକି ପଳେଇ ଆସିଲୁ। ଆଉ ଏଇଟା ଦେଖନ୍ତୁ, ବାଲେଶ୍ୱର ବୋଲି ସାଇଡ଼ରେ ଯାଉଛୁ ଆମେ। ତ ଆମେ ଯିବୁ ଏପଟେ। ଦେଖନ୍ତୁ, ମାନେ ବହୁତ ଦୂର ବାଟ ଯିବାକୁ ପଡ଼ିବ, ତ ତେଣୁ ଟିକେ ଶୀଘ୍ର ବାହାରି ଆସିଛୁ। ଆଉ ତାପରେ ରାସ୍ତାର ଭିଉ ବି ଆପଣମାନଙ୍କୁ କିଛି କିଛି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆମର ବାରିପଦା ମାର୍କେଟର କିଛି କିଛି ଭିଉ। ତ ସକାଳୁ ସକାଳୁ ଏତେ ବଜାର ମାନେ ମାର୍କେଟ ବି ଖୋଲା ହେଇନଥିଲା। ସକାଳ ମାନେ ହଁ ହେଇଯିବ 9ଟା 10ଟା। ତ ଏଇଟା ଯେଉଁ ବ୍ରିଜ୍ ଦେଖୁଛନ୍ତି ଦୂରରୁ, ଦେଖନ୍ତୁ, ଏଇଟା ବହୁତ ବଡ଼ ବ୍ରିଜ୍ଟେ ତିଆରି ହେଉଛି। ଯେଉଁ ଆମର ବୁଢ଼ାବଳଙ୍ଗ ନଦୀ ଏଇଟା ଦେଖିପାରୁଥିବେ, ସେଇ ନଦୀ ଉପରେ ଏଇ ନୂଆ ବ୍ରିଜ୍ଟେ ତିଆରି ହେଉଛି। ଆମେ ଯେଉଁ ବ୍ରିଜ୍ରେ ଯାଉଛୁ ସେଇଟା ତଳେ ମାନେ ଅଛି ବ୍ରିଜ୍, ଏଇଟା ଉଚ୍ଚା ହେଇକି ହେଉଛି। ଆଉ ଏଇ ବ୍ରିଜ୍ଟା ଭାଙ୍ଗିଗଲାଣି, ତ ସେଥିପାଇଁ ଏଠି ଆଉ ଗୋଟେ ନୂଆ ବ୍ରିଜ୍ ତିଆରି ହେଉଛି। ଆଉ ଏଇଟା ହଁ ହେଇଗଲାଣି ବୋଧେ, ମୋତେ ଲାଗୁଛି 2 ବର୍ଷ ପାଖାପାଖି ହେଇଗଲାଣି। ଆଉ ଏତେ ବଡ଼ ବ୍ରିଜ୍ଟା ବି ହେଉଛି ନା, ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓରେ। ତ ଏତେ ବଡ଼ ବ୍ରିଜ୍ ହେଉଛି, ତ ତେଣୁ ଟାଇମ୍ ତ ଲାଗିବ ହିଁ ନିହାତି ଭାବରେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଥାଏ, ତେବେ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓରେ କିଛି ନୂଆ କିଛି ଦେଖିବା ପାଇଁ ଚାହୁଁଥିବେ, ତ ନିହାତି ଭାବରେ କମେଣ୍ଟସ୍ କରିକି ଜଣେଇବେ। ତ ରହୁଛି, ବାଏ।